ବରଗଡ଼ ଜିଲ୍ଲାପାଳଙ୍କୁ ଲାଞ୍ଚ ଦେଲାବେଳେ ଭିଜିଲାନ୍ସ ହାତେ ଧରା ପଡ଼ିଗଲେ ସିମେଣ୍ଟ ଉତ୍ପାଦନ କେନ୍ଦ୍ରର ଜଣେ ଅଧିକାରୀ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଗତକାଲି 11 ତାରିଖ ବୁଧବାର ଦିନ ବେଲବୁଡ଼ାର 5 ବଜେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ଲାଞ୍ଚ ଦେବାର ଲାଗି ଚେଷ୍ଟା କରୁଥିଲା ବେଳେ ଜଣେ ଛତିଶଗଡ଼ ଅମ୍ବୁଜା ସିମେଣ୍ଟର ମୁଖ୍ୟ ଉତ୍ପାଦନ ଅଧିକାରୀ ରାମଭବ ଗଟ୍ଟୁ ବରଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକେ ଯାଇକରି ବରଗଡ଼ କଲେକ୍ଟରଙ୍କୁ ଗୋଟେ ଫୁଲଗୁଚ୍ଛା, ତାର ସାଙ୍ଗେ ଗୋଟେ ମିଠା ଡବା ଦେଇଥିଲେ। ବରଗଡ଼ କଲେକ୍ଟର ସନ୍ଦେହ କରି ମିଠା ଡବା ଖୋଲବାର ଲାଗି ପିଅନକେ କହିଥିଲେ। ମିଠା ଡବା ଖୋଲିଲା ପରେ 4 ବେଣ୍ଡଲ 500 ଟଙ୍କିଆ ନୋଟ 2 ଲକ୍ଷ ଟଙ୍କା ମିଠା ଡବା ଭିତରୁ ବାହାରିଥିଲା। ସାଙ୍ଗେ ସାଙ୍ଗେ ଅଭିଯୁକ୍ତକେ ସେନ ଅଟକେଇଥିଲେ ଆଉ ଭିଜିଲାନ୍ସକେ ସୂଚନା ଦେଇଥିଲେ। ସାଙ୍ଗେ ସାଙ୍ଗେ ଭିଜିଲାନ୍ସ ଆସିକରି ଅଭିଯୁକ୍ତକେ ଗିରଫ କରି ଫୁଲଗୁଚ୍ଛା ଆଉ 2 ଲକ୍ଷ ଟଙ୍କା ଜବତ କରିଥିବାର ସୂଚନା ଅଛେ।